ଏହି ସେହି ପଞ୍ଚବଟୀ ବନ କୁଟୀର ମଧ୍ୟରେ ରହିଛନ୍ତି ଯୁଗଳ ମୂରତି। ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ, ମନ ମୋର ହୋଇଲା ପ୍ରଫୁଲ୍ଲିତ ଦେଖି ଏହି ଅପୂର୍ବ ଦୃଶ୍ୟାବଳୀ। ସଦା ସର୍ବଦା ଉପସ୍ଥିତ ଦ୍ୱାର ଦେଶରେ ଲକ୍ଷ୍ମଣ ବୀର। କିନ୍ତୁ କି କରିବି ମୁହିଁ? ଆସିଅଛି, ଆସିଅଛି ସେଇ ଲଙ୍କାର ବିଭୂତି ଦଶାନନ ରାବଣ ଭୟରେ ଦେବା ପାଇଁ ତୁମ୍ଭ ମନେ କଷ୍ଟ। ନାହିଁ, ନାହିଁ ମୋର ଅନ୍ୟ ଉପାୟ ପ୍ରଭୁ, ନାହିଁ ମୋର ଅନ୍ୟ ଉପାୟ। ଏ କଣ ଦଶାନନର ଗର୍ଜନ ପରି ହୁଏ ଅନୁମାନ। ଯାଉଛି, ଯାଉଛି, ଶୀଘ୍ର କାର୍ଯ୍ୟ ତାର କରିବି ପୂରଣ। ଏହି କ୍ଷଣି, ଏହି କ୍ଷଣି ସୁବର୍ଣ୍ଣ କୁରଙ୍ଗୀ ରୂପ କରିବି ଧାରଣ। ଓମ୍।
ପ୍ରଭୁ, ଦେଖନ୍ତୁ, ଏ କି ଅପୂର୍ବ ସୁନ୍ଦର ହରିଣ! ସୁବର୍ଣ୍ଣରେ ଗଢ଼ା ତା ଶରୀର, ଆନନ୍ଦ ମନରେ ବୁଲୁଅଛି କୁଟୀର ସମୀପେ। ଧରି ଆଣିଦେଲେ ତାହା ନେଇଦେବି ଗୁରୁ ବଶିଷ୍ଠଙ୍କୁ ଉପହାର। ଚାହାଁ ଚାହାଁ ନାଥ, ଏ କିସ ପଦାର୍ଥ ମଢ଼ିଆ ନିକଟେ ଚରୁଛି, ଅତି ଯତନରେ କନକ କୁରଙ୍ଗୀ ସୁବର୍ଣ୍ଣରେ ଗଢ଼ା ହୋଇଛି। ଚଞ୍ଚଳ ନୟନ ସୁନ୍ଦର ବଦନ, କି ଶୋଭାରେ ଆହା ଗଢ଼ା ତାର ବର୍ଣ୍ଣ। ଚଞ୍ଚଳ ନୟନ ସୁନ୍ଦର ବଦନ, କି ଶୋଭାରେ ଆହା ଗଢ଼ା ତାର ବର୍ଣ୍ଣ। ଧରିଲେ ସେ ଆଣି ଜୀବନ ନ ଘେନି, ଧରିଲେ ସେ ଆଣି ଜୀବନ ନ ଘେନି।
ବଳାଇଛନ୍ତି ସେ ମନ ଧରିବାକୁ ସୁବର୍ଣ୍ଣ ହରିଣୀ।
ଭାଇ, ବୁଦ୍ଧିଶୂନ୍ୟ ହୋଇଲ କି ତୁମେ? ତୁମେ ନୟନରେ ଦେଖିଅଛ ସୁବର୍ଣ୍ଣ ରାଣୀ ଅବା ଶୁଣିଅଛ କର୍ଣ୍ଣେ? ନା ଭାଇ, ଏଇ ବନାନୀ ମଧ୍ୟରେ ଅଛନ୍ତି ଅନେକ ମାୟାବୀ ଦୈତ୍ୟମାନେ। କୌଣସି ଏକ ଦୈତ୍ୟ ମାୟା ରୂପରେ ନିଶ୍ଚୟ ନେଇଅଛି ସେଇ ସୁବର୍ଣ୍ଣ ରାଣୀ।
ପ୍ରଭୁ, ଯାଅ ନାହିଁ ମୃଗକୁ ମାରିବା ନିମନ୍ତେ। ଲକ୍ଷ୍ମଣ ବି ତ କରୁଛନ୍ତି ମନା। ହୁଏତ ଏହା ହେଇପାରେ ମାୟାବୀ ଦୈତ୍ୟମାନଙ୍କର ମାୟା। ପ୍ରଭୁ, ଧରୁଛି ଚରଣ, କରୁଛି ମିନତି, ଲୋଡ଼ା ନାହିଁ ମୋର ଏ କନକ କୁରଙ୍ଗୀ। ପ୍ରାଣମଣି ଦରକାର ନାହିଁ ମୋର ସ୍ୱର୍ଣ୍ଣ ଏଣୀ, ପ୍ରାଣମଣି। ଦୈବ ହୋଇଲା ମୋ ଭଗାରୀ, ହରି ନେଲା ବଳେ ରାଜ୍ୟ ଶିରୀ। 14 ବରଷ ବନେ ପଠାଇଲା, ହୋଇଥାନ୍ତି ମୁହିଁ ରାଜରାଣୀ, ପ୍ରାଣମଣି। ଯେବେ ମୁଁ ଆସିଲି ବନ ଦେଶ, ଦେଖିଲି ଅନେକ ମୁଁ ରାକ୍ଷସ। ଭାବିଲା ବେଳକୁ ମାୟା ତାହାଙ୍କର, ଅନ୍ତର ମୋହର ହୁଏ ଘାରି, ପ୍ରାଣମଣି। ନ ଯାଅ ନ ଯାଅ ରଘୁ ସାଇଁ, ପଣତେ ରଖିବି ମୁଁ ଘୋଡ଼ାଇ। ଏତିକି ମାତର ମୋ କଥା ରଖିବ, ହୃଦ ମନ୍ଦିରେ ରଖିବି ତହିଁ, ପ୍ରାଣମଣି।
ନହୁ ଆତୁର ପ୍ରିୟେ, ନାରୀକୁ ଅବଳ ବୋଲି କହନ୍ତି ଜଗତେ। ତୁମ୍ଭକୁ କିବା ଅଜଣା ଅଛି ମୋହର ମହିମା? ପ୍ରାଣ ସହି ଥିଲେ କରେ ମୋର ଧନୁର୍ବାଣ, ନାହିଁ କେହି ସମକକ୍ଷ ହୋଇପାରିବେ ଚତୁର୍ଥ ଭୁବନରେ। ତେଣୁ ପ୍ରିୟେ, ନିଶ୍ଚିନ୍ତରେ ରହିଥାଅ ତୁମ୍ଭେ କୁଟୀର ମଧ୍ୟରେ। ଅବିଳମ୍ବେ ଧରି ନେଇ ଆସିବି ସେ ବିଚିତ୍ର କୁରଙ୍ଗୀକୁ। ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ କରି ତିଆରୁଛୁ ଆଗୋ ଶଶୀ ମୁଖୀ ଗୋ। ଏ ମୋହର କରେ ଯେବେ ଧନୁ ସାରଥି, ବାଳକାଳେ ତାଡ଼କିଆ ସୁରୀ ବଧ କରି, ବିଶ୍ୱାମିତ୍ର ଯାଗ ରଖି ସୁବାହୁ ମାରିଲି ଗୋ। ଶିବ ଧନୁ ଭାଙ୍ଗି ତୋତେ ହୋଇଲି ପ୍ରଦାନ, ନ ଜାଣୁ କି ମୋ ମହିମା ଯୁବତୀର କନକ। ପରଶୁରାମ ଦର୍ପ ସଖୀ ଏଳେ କଲି ଚୂର, ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କଇ ଧନୁ ଧର ଯେ। ଭ୍ରାତା ଲକ୍ଷ୍ମଣ ଅଟେ ଜଗତର ଜିତା, ଏ ତାର କଥାକୁ କବି ନ କରନ୍ତୁ ଚିନ୍ତା ଯେ। ଏତେ ବୋଲି ଲକ୍ଷ୍ମଣକୁ ପଡ଼ିଲା ଜଣାଇ, ସୀତାଙ୍କୁ ଯତନ କରି ରଖିଥିବୁ ତୁହିରେ। ଶ୍ରୀରାମ ବଚନେ ଯେ ଲକ୍ଷ୍ମଣ ତୁନି ହେଲେ, ବୋଲଇ ବିକ୍ରମ ରାମ ବାହାର ହୋଇଲେ ଯେ। ଲକ୍ଷ୍ମଣରେ, କିଛି କ୍ଷଣ ରଖି ସୀତାକୁ ମୋର ରହିଥାନ୍ତି କୁଟୀର ମଧ୍ୟରେ।
ଭାଇ।
ଯାଉଅଛୁ ମୁଇଁ ଧରିବାକୁ ସୁବର୍ଣ୍ଣ ହରିଣୀ। ହଁ ଲକ୍ଷ୍ମଣ, ଯେତେ ବାଧା ବିଘ୍ନ ଆସୁ ସୁଧା, ଯେତେ ଯାହା ହେଲେ କେବେ ହେଲେ ଛାଡ଼ି ଯିବୁ ନା ଏକାକିନୀ ଜନକ ନନ୍ଦିନୀକୁ ମୋର।
ପ୍ରଭୁ, ତମ ଆଜ୍ଞା କେବେ ନ ହୋଇବ ଅବଜ୍ଞା।
ଆସ ପ୍ରିୟେ, ନିଶ୍ଚିନ୍ତରେ ରହିଥାଅ ତୁମ୍ଭେ କୁଟୀର ମଧ୍ୟରେ। ଥାଉଁ ଥାଉଁ କରେ ମୋର ଧନୁର୍ବାଣ, କେହି ସ୍ପର୍ଶ ନ କରିପାରିବେ ଏଇ 14 ବ୍ରହ୍ମାଣ୍ଡରେ ମୋତେ। ନିଶ୍ଚିନ୍ତରେ ରହିଥାଏ ପ୍ରିୟେ, ଅବିଳମ୍ବେ ଧରି ନେଇ ଆସିବି ସେଇ ବିଚିତ୍ର କୁରଙ୍ଗୀକୁ।
ଚାଲ ମାତା।
କୁମଡ଼ିଆ ଜଗାଇ ରଘୁବୀର, ଜଗାଇ ରଘୁବୀର, ମୃଗ ମାରି ଯିବା ପାଇଁ ହେଲେ ଆକୁସାର ରଘୁନାଥ ଯେ। ସ୍କନ୍ଧେ ଭିଡ଼ି ଧନୁ ଯେ। ବୀରବର ବେଶ ସାଜି ବିଜେ ରଘୁବୀର ଯେ, ବିଜେ ରଘୁବୀର। ବାମ ସ୍କନ୍ଧେ କୋଦଣ୍ଡ, ଦକ୍ଷିଣେ ତ୍ରିପଶର ମୃଗ ଦେଖି ଯେ, ଭୟ ପାଇ ସେ ସ୍ଥାନ ଉପେକ୍ଷି ଯେ। ଶ୍ରୀରାମ ଗୋଡ଼ନ୍ତେ ମୃଗ ପଳାଇ ନ ପାରି ଯେ, ପଳାଇ ନ ପାରି। ନିକଟ ହୁଅନ୍ତେ ବାଣ ଗିଞ୍ଜିଲେ କଟାରି ରଘୁନାଥ ଯେ। ମାରୀଚ ଦେଖିଲା ବେନି ନେତ୍ର। ବିଜୁଳି ଝଟକ ପ୍ରାୟ ତେଜ ପରକାଶୀ ଯେ, ତେଜ ପରକାଶୀ। ଶୂନ୍ୟେ ଡେଇଁ ଆକାଶରେ ଗଲା ବେଗେ ମିଶି ନୁହେଁ ଦୃଶ୍ୟ ଯେ। ଶ୍ରୀରାମ ଚାହାନ୍ତି ଦଶ ଦିଶ ଯେ। ପୁଣି କେତେକ ସମୟ ମିଳିଣ ସେଠାରେ ଯେ, ମିଳିଣ।
ସମୟେ ମିଳିଣ ସେଠାରେ ଯେ, ମିଳିଣ ସେଠାରେ। ବିଚିତ୍ରକୁ ରଙ୍ଗି ପୁଣି ଦେଖା ଦିଏ ବାରେ ଦେଖି କରି ଯେ ଗୋଡ଼ାଇଲେ ରାମ ଧନୁ ଧରି। ଧନୁବେଦ ପଢ଼ି ଗୁଣେ ଆମନ୍ତ୍ରିଲେ ବାଣ ଯେ, ଆମନ୍ତ୍ରିଲେ ବାଣ। କର୍ଣ୍ଣ ପର୍ଯ୍ୟନ୍ତ ଟାଣିଲେ ରଘୁରାଣ ମନ୍ତ୍ର ପଢ଼ି ଯେ ହୁଙ୍କାର ଶବଦେ ଦେଲେ ଛାଡ଼ି ଯେ। ହସ୍ତରୁ ଖସନ୍ତେ ବାଣ ଗର୍ଜିଣ ଚଳିଲା ଯେ, ଗର୍ଜିଣ ଚଳିଲା। ବିଚିତ୍ରକୁ ରଙ୍ଗି ପରେ ପକ୍ଷରେ ପଡ଼ିଲା, ପଡ଼ି କାଣ୍ଡ ଯେ ଶିର ଛିଡ଼ି ହେଲା ବେନି ଖଣ୍ଡ ଯେ। ଏ କି ଶବ୍ଦ?
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ରକ୍ଷା କର ମତେ ଘୋର ବନସ୍ତୁ।
ଶୁଣିଲା ମୋର କର୍ଣ୍ଣ। ସୁବର୍ଣ୍ଣର ହରିଣୀ, ସୁବର୍ଣ୍ଣର ହରିଣୀ ଧରିଲା ଏକ ଅସୁରର ରୂପ। କିନ୍ତୁ କାହିଁକି ସେ ଡାକିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି? ନିଜ ରୂପ ଧରିଲା ଛାଡ଼ିଲା ବେଳେ ପ୍ରାଣ, ଛାଡ଼ିଲା ବେଳେ ପ୍ରାଣ। ଆକୁଳେ ଡାକିଲା ତ୍ରାହି ରଖ ହେ ଲକ୍ଷ୍ମଣ ରଖ ବାରେ। ବିପଦ ପଡ଼ିଲା ଘୋର ବନେ ଯେ। ନା, ଆସିଲା ବେଳେ ଲକ୍ଷ୍ମଣ ମତେ ସତ୍ୟ କଥା କହୁଥିଲା। ଏହା ନୁହେଁ ସୁବର୍ଣ୍ଣ ହରିଣୀ, ଏହା ତ ଏକ ଅସୁରିକ ମାୟା। ନାଇଁ, ଯେତେ ଶୀଘ୍ର ସମ୍ଭବ ଆଉ ଏକ ନୁଙ୍ଗ ନେଇ ଭେଟି ଦେବି ସୀତାକୁ ମୋର।